ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ନଭେମ୍ବର ମାସ କିପରି ରହିବ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2024 ନଭେମ୍ବର ମାସ କେଉଁ ଦିଗରୁ ସଫଳତା, କେଉଁ ଦିଗରୁ ବିଫଳତା, କ'ଣ ରହିଛି ଶୁଭାଶୁଭ ଫଳ ଆପଣଙ୍କ ରାଶି ପାଇଁ। ଧନୁଲଗ୍ନ, ଧନୁରାଶି, ନାମରାଶିରେ ଧନୁ ଏବଂ 19/9, 20/9, 21/9, ମୂଳା, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ରାଶିଫଳ, ଭାଗ୍ୟଫଳ, ଭବିଷ୍ୟଫଳ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧନୁରାଶି, ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଜୀବନରେ ପ୍ରାୟତଃ ସଫଳତା ଏବଂ ବିଫଳତା ମଧ୍ୟରେ କଷଟି ପଥରରେ ଯେମିତି କଷି ହେବାକୁ ପଡ଼େ, ସେମିତି କଷି ହୁଅନ୍ତି। ସୁଖ ଏବଂ ଦୁଃଖ ଆପଣଙ୍କୁ ସଦାସର୍ବଦା ବ୍ୟତିବ୍ୟସ୍ତ କରେ। ସଦାସର୍ବଦା ଆପଣ ବେଳେବେଳେ ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେବାର ପରିସ୍ଥିତି ସୃଷ୍ଟି ହୁଏ। ନିଜର ଦୁଃଖକୁ ନିଜ ହୃଦୟ ମଧ୍ୟରେ ଚାପି ରଖି ଆପଣ ଅନେକ କଷ୍ଟ ଭୋଗ କରନ୍ତି। ଅନ୍ୟକୁ ସୁଖରେ ରଖିବା ପାଇଁ, ଅନ୍ୟର ମଙ୍ଗଳ କରିବା ପାଇଁ, ଅନ୍ୟକୁ ଖୁସିରେ ରଖିବା ପାଇଁ ଆପଣ ନିଜର ସର୍ବସ୍ୱ ନଷ୍ଟ କରିଦିଅନ୍ତି, କିନ୍ତୁ ସାମ୍ନାବାଲା ଆପଣଙ୍କୁ ସଠିକ ଭାବରେ ବୁଝିପାରେ ନାହିଁ। ତେବେ ଧନୁରାଶିର ବ୍ୟକ୍ତି କ'ଣ ରହିଛି ଆପଣଙ୍କ ପାଇଁ, ବିଶେଷ କରି 2024 ନଭେମ୍ବର ମାସର ରାଶିଫଳ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଷୟରେ କୌଣସି ପରାମର୍ଶ ନେବାକୁ ଚାହୁଁଥାନ୍ତି, ଜ୍ୟୋତିଷ ଭିତ୍ତିକ କୌଣସି ପରାମର୍ଶ ନେବାକୁ ଚାହୁଁଥାନ୍ତି, ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଚାକିରି, ବିବାହ, ବୈବାହିକ ଦାମ୍ପତ୍ୟ ଜୀବନ, ଦୂରଯାତ୍ରା, ଅର୍ଥ, କର୍ମ, ବ୍ୟବସାୟ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଜ୍ୟୋତିଷ ଭିତ୍ତିକ ଯେକୌଣସି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣ ଘର ଖଣ୍ଡେ କରିବାକୁ ଚାହୁଁଛନ୍ତି, ବାସ୍ତୁଭିତ୍ତିକ ପରାମର୍ଶ ଚାହୁଁଛନ୍ତି ବା ଆପଣ ନିଜର ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ ରହିଛି ନ୍ୟୁମରୋଲୋଜି ଆପଣଙ୍କ ପାଇଁ ଗୁଡ୍ ନେମ୍, ବା ଆପଣ ଯଦି ହସ୍ତ ଶାସ୍ତ୍ର ହିସାବରେ ନିଜର ହାତ ଦେଖିବା ପାଇଁ ଚାହୁଁଥାନ୍ତି, ନିଜର ଫେସ୍ ରିଡ଼ିଂ ଫଟୋ ଦ୍ୱାରା ଆପଣ ନିଜର ଫେସ୍ ରିଡ଼ିଂ କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆସନ୍ତୁ, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ 2024 ନଭେମ୍ବର ମାସ। ସମସ୍ତେ ଖୁସି ଓ ଆନନ୍ଦ ପାଇବା ପାଇଁ ଏବଂ ନିଜର ଭବିଷ୍ୟତରେ କ'ଣ ଅଛି ଜାଣିବା ପାଇଁ ରାଶିଫଳ କାର୍ଯ୍ୟକ୍ରମଟିକୁ ଦେଖିଥାନ୍ତି। ତେଣୁ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ରହିଥାଏ, ମାସଟି ବା ବର୍ଷଟି ବା ସମୟଟି ଆପଣଙ୍କ ପାଇଁ କିପରି ଶୁଭକାରକ ହେବ। ତେବେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ଲାଭବାନ ହେବେ। ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ପୂର୍ଣ୍ଣ ରୂପେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି କୌଣସି ଆଶା କରୁଥିବା କାର୍ଯ୍ୟ, କୌଣସି ଆଗକୁ ସକ୍ସେସ୍ ପାଇବା ପାଇଁ କରୁଥିବା ପ୍ରୟାସରେ ଆପଣ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ନୂଆ କାମ କିଛି କରିବାର ସୌଭାଗ୍ୟ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ନୂତନ ଯୋଜନା ଆରମ୍ଭ କରିବେ, କିଛି ନୂଆ କରିବାର ସ୍ୱପ୍ନ ଆପଣ ଦେଖିବେ ଏବଂ ସେ କାର୍ଯ୍ୟଟିକୁ ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। ନୂତନ କାର୍ଯ୍ୟ କରିବାର କ୍ଷମତା ଏବଂ ଭାଗ୍ୟ ଉଭୟ ଆପଣଙ୍କୁ ସାଥ ଦେବ। କୌଣସି ଅଚିହ୍ନା ବ୍ୟକ୍ତି, କୌଣସି ନୂତନ ସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି ବା କୌଣସି ପୁରାତନ ମିତ୍ର ସହିତ ଆପଣଙ୍କର ପୁନଃ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କର୍ମସ୍ଥାନର ପରିବର୍ତ୍ତନ, କର୍ମ ସ୍ଥାନରେ ଆପଣଙ୍କର ପୋଜିସନରେ ପରିବର୍ତ୍ତନ, କର୍ମସ୍ଥାନରେ ଆପଣଙ୍କର ପଦୋନ୍ନତି ଏବଂ ସ୍ଥାନାନ୍ତରିତର ଯୋଗ ରହିଛି। ଯେଉଁମାନଙ୍କ ପାଖରେ କର୍ମ ନାହିଁ, ଯେଉଁମାନଙ୍କ ପାଖରେ ବ୍ୟବସାୟ ନାହିଁ, ସେମାନେ ବ୍ୟବସାୟ ଆରମ୍ଭ କରିପାରିବେ, ନୂଆ ବ୍ୟବସାୟ କରିପାରିବେ, ନୂଆ ଚାକିରି ପାଇଁ ପ୍ରୟାସ କରିବେ ଏବଂ ସେଥିରେ ମଧ୍ୟ ସଫଳତା ଲାଭ କରିବେ।
ଏବଂ ଯେଉଁମାନଙ୍କ ପାଖରେ ବ୍ୟବସାୟ ରହିଛି, କର୍ମ ରହିଛି, ସେମାନେ ନିଶ୍ଚିତ ଭାବରେ କର୍ମସ୍ଥାନରେ ପଦୋନ୍ନତି କରିବାର ସମୟ ଏବଂ ସୁଯୋଗ ନିଶ୍ଚିତ ଭାବରେ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ରହିବେ। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜିତ ଲାଭ କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଆଶା କରୁଥିବା ଦିଗରୁ ଆପଣ ପୂର୍ଣ୍ଣ ରୂପେ ସଫଳତା ଲାଭ କରିବେ। ବିଶେଷ କରି ଧନୁରାଶି, ଧନୁଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନେ ବିଶେଷ କରି କୌଣସି ଭୂମି, ଭବନ, ବାହନ ବା ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ମହିଳାମାନେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଭୋଗ କରିବା ଏବଂ ମହିଳାମାନେ କୌଣସି ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ଏବଂ ମହିଳାମାନେ ପାରିବାରିକ ଜୀବନରେ ନିଜର ସ୍ୱାମୀ ସହିତ ସୁସମ୍ପର୍କରେ ରହିବା ନିଶ୍ଚିତ ଅଟେ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ନୂଆ ଶିକ୍ଷା ପ୍ରାପ୍ତି କରିବା ସହିତ କୌଣସି ଏକ୍ଜାମ ଯଦି ଥାଏ, କୌଣସି ଇଣ୍ଟରଭ୍ୟୁ ଯଦି ଥାଏ, କୌଣସି ପ୍ରକାରର ଶିକ୍ଷା କ୍ଷେତ୍ରରେ ଯଦି ଆପଣ ସଫଳତା ପାଇବା ପାଇଁ ବା ନୂଆ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା ପାଇଁ ବା ନୂଆ ପାଠ ପଢ଼ିବା ପାଇଁ କୌଣସି କୋର୍ସ ଯଦି ଆପଣ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ସମୟକୁ ସୁପଯୋଗ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ସମୟରେ ବାଧାବିଘ୍ନ ସୃଷ୍ଟି ହେବ। ଏ ବାଧାବିଘ୍ନରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ସମୟରେ କୁଳଦେବାଦେବୀଙ୍କର ଆରାଧନା କରିବା, ଇଷ୍ଟ ଦେବାଦେବୀଙ୍କର ଆରାଧନା କରିବା, ପିତାମାତାଙ୍କର ସେବା କରିବା, ପିତାମାତାଙ୍କୁ ସମ୍ମାନ ଦେବା, ଗୁରୁଜନଙ୍କର ସେବା କରିବା ସହିତ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବା, ଏସବୁ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ପୋଖରାଜ ରତ୍ନ ଧାରଣ କରନ୍ତୁ, ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।